ଜଙ୍ଗଲରେ ଚାଲିଛି ଲୁଟତରାଜ। ମାତିଛନ୍ତି କାଠ ମାଫିଆ। ମେସିନ୍ ଲଗାଇ ଲୁଟୁଛନ୍ତି ମୂଲ୍ୟବାନ କାଠ। ମାଫିଆଙ୍କ ପାଇଁ ସଫା ହେଉଛି କାରୋ ସଂରକ୍ଷିତ ଜଙ୍ଗଲ। କାଠ ମାଫିଆଙ୍କ ପାଇଁ ଧ୍ୱଂସ ହେବାରେ ଲାଗିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର କାରୋ ସଂରକ୍ଷିତ ଜଙ୍ଗଲ। ବନ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଜଙ୍ଗଲକୁ ପଦା କରିବାରେ ଲାଗିଛନ୍ତି ମାଫିଆ। ଦେଖନ୍ତୁ ଏହି ଦୃଶ୍ୟକୁ। ବଡ଼ବିଲ ରେଞ୍ଜ ଅଧୀନସ୍ଥ ହରମଠ ଗାଁ ନିକଟ କାରୋ ସଂରକ୍ଷିତ ଜଙ୍ଗଲରେ କାଠ ମାଫିଆଙ୍କ କଳାକାରନାମା। ମେସିନ୍ କରତ ସାହାଯ୍ୟରେ ବଡ଼ ବଡ଼ ମୂଲ୍ୟବାନ ଶାଳ ଗଛ ସବୁକୁ କିପରି କାଟି ନେଇଛନ୍ତି କାଠ ମାଫିଆ। ଅନେକ ଗଛ କାଟି ଜଙ୍ଗଲକୁ ପଦା କରିବା ପରେ ଏବେ ବହୁ ଗଛ କଟା ହୋଇ ପଡ଼ି ରହିଛି। ସୁଯୋଗ ଦେଖି ଏଗୁଡ଼ିକୁ ମଧ୍ୟ ବାହାରକୁ ଚାଲାଣ କରିବେ କାଠ ମାଫିଆ। ସେପଟେ ବନ ବିଭାଗ ସବୁ ଜାଣି ଚେଇଁକି ଶୋଇଥିବା ଅଭିଯୋଗ ହେଉଛି। କାଠ ମାଫିଆ ସ୍ଥାନୀୟ ଲୋକଙ୍କୁ ହାତ କରି ଜଙ୍ଗଲ ଲୁଟ୍ କରି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
जंगल तो रक्षा होना चाहिए जो यहाँ कोई तो अब तक तो हम लोग बहुत पहले से यहाँ आना जाना करते थे, लेकिन हम लोग कभी कोई इंक्वायरी करने वाला सबको तो नहीं देखे हैं अभी तक। और लकड़ी माफिया ही लोग करेगा और कौन करेगा? यहाँ का लोकल आदमी को बहला फुसला कर काटो, हम लोग इतना पैसा देंगे, इतना ऐसे करेंगे, तो वही सब करेगा। और यहाँ का आदमी कहाँ से कितना दूर ले जा सकता है लकड़ी?
ବନ ବିଭାଗ ଶୋଇନି ଆଉ କ'ଣ କରୁଛି? ବନ ବିଭାଗ ଆସିଲେ ଏଗୁଡ଼ା କଟା ହୁଅନ୍ତା। ଏଇଟା ଦେଖୁନାହାନ୍ତି, ମେସିନ୍ରେ କଟା ହେଇଛି ଗଛଟା। ଗଛଟା ମେସିନ୍ରେ କାଟିବ ଜଣେ ଆସିକି ଏଠି ଅଛି ସେମିତି ତାକତ? ଗଛ ଜଙ୍ଗଲ ଭିତରେ ମେସିନ୍ରେ କଟା ହେଉଛି ଗଛ। ହଁ, ଇଏ ତ ବହୁତ କଟିଗଲାଣି। ଇଏ ତ ଆଗରୁ ପୁରା ଏକଦମ ଘଞ୍ଚ ଜଙ୍ଗଲ ଥିଲା। ମୁଁ ଯେତେବେଳେ 2007ରେ ଆସୁଥିଲି, ଏଇ ଜଙ୍ଗଲ ଭିତରେ କେହି ପଶିବାକୁ ସାହସ କରୁନଥିଲେ। ଚମ୍ପୁଆ ରେଞ୍ଜ ଭିତରେ ଯାଉଛି ଏଇଟା। ତାହେଲେ ଏଇଟା କିଏ ଇଏ ଦାୟୀ କିଏ? ଏଠିକାର ଯିଏ ଲୋକାଲ ରେଞ୍ଜର ଅଛି, ଲୋକାଲ ଫରେଷ୍ଟର, ଲୋକାଲ ଗାର୍ଡ଼, ଏଗୁଡ଼ା ସବୁ।
ସେପଟେ ବଡ଼ବିଲ ରେଞ୍ଜର କହିଛନ୍ତି, ଜଙ୍ଗଲ ଲୁଟ୍ କିଛି ମାତ୍ରାରେ ହେଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତଦାରଖ କରାଯାଉଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଇଛି। ଗଛ କଟା ନେଇ କୌଣସି ରିପୋର୍ଟ ନାହିଁ।
ସେଇଟା କିଛି ମାତ୍ରାରେ ରହୁଛି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ ସେତିକି ମାନେ ଲୋକମାନେ ଆମକୁ ସପୋର୍ଟ ବି କରୁଛନ୍ତି। ସେଥିପାଇଁ ଆମେ ରେଗୁଲାର ଯାଉଛୁ, ତାଙ୍କ ସହିତ ମିଶିକି ଯାଉଛୁ। ସେମାନେ ବି ସେଇଟା ମାନେ ଆପଣ ରେଗୁଲାର ପେଟ୍ରୋଲିଂ ବି ଦେଖୁଥିବେ, ସେ ଲୋକମାନଙ୍କ ସହିତ ଆମେ ଯାଉଛୁ, ରେଗୁଲାର କରୁଛୁ ବି। ସେଇଠି ସେ ବର୍ଡ଼ର ଏରିଆରେ ଟିକେ ପ୍ରୋବ୍ଲେମ୍ ଯେଉଁ ଥିବ, କିନ୍ତୁ ଭିତର ସାଇଡ଼୍ରେ ଏତେ ନାହିଁ।
ତେବେ ଜଙ୍ଗଲ ସୁରକ୍ଷା ଓ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗ୍ରାମବାସୀଙ୍କୁ ସଚେତନ କରାଯିବା ସହ ବନ ସୁରକ୍ଷା ସମିତି ଗଠନ କରାଯାଉଛି। ହେଲେ କାଠ ମାଫିଆଙ୍କ ପାଇଁ ସଂରକ୍ଷିତ ଜଙ୍ଗଲ ସଂକୁଚିତ ହେବାରେ ଲାଗିଛି। କାହିଁକି ଅବୈଧ ଗଛ କଟା ଉପରେ ଅଙ୍କୁଶ ଲାଗିପାରୁନାହିଁ, ତାହା ବନ ବିଭାଗର କାର୍ଯ୍ୟକାରିତା ଉପରେ ଲଗାଇଛି ପ୍ରଶ୍ନବାଚୀ। ଜଙ୍ଗଲରେ 24 ଘଣ୍ଟିଆ ପାଟ୍ରୋଲିଂ କରାଯିବା ସହିତ ସମ୍ପୃକ୍ତ ମାଫିଆଙ୍କୁ ଧରିବା ପାଇଁ ଦାବି ଜୋର ଧରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।